ଆଶ୍ଚର୍ଯ୍ୟ ଘଟଣା, ସ୍ୱାମୀଙ୍କର ବା ପ୍ରଭୁଙ୍କର ଦେହାନ୍ତ ହବ, ମା କମଳା ଆଜ୍ଞା ବିଧବା ହେବେ ନାହିଁ। ତେଣୁ ପ୍ରଭୁ କହୁଛନ୍ତି, ଶୁଣ ନା, ଚିନ୍ତା କର ନାହିଁ ପ୍ରିୟ, ସତ୍ୟ ତୁମ ଗିର।
ପ୍ରିୟ ସତ୍ୟ ତୁମ ଗିର।
12 ବରଷରେ
ହେବ ନବ କଳେବର, ନବ କଳେବର, ହେବ ନବ କଳେବର।
ହେ ପ୍ରିୟ।
Baba Production presents.
ତୁମେ ଚିନ୍ତା କର ନା, ତୁମ କଥା ନିହାତି ଭାବରେ ମୋ ଉପରେ ପଡ଼ିବ। ମୋର ଦେହାନ୍ତ ହବ 12 ବର୍ଷରେ ଥରଟିଏ, ତେଣୁ ତୁମକୁ ବିଧବା ହେବାକୁ ପଡ଼ିବ ନାହିଁ। ମା ଚାଲି ଯାଇଛନ୍ତି, ମା କମଳା ନିଜ ସ୍ଥାନକୁ, ପ୍ରଭୁ ଜଗତର ନାଥ ଜଗନ୍ନାଥ ଚାଲି ଯାଇଛନ୍ତି ନିଜ ସ୍ଥାନକୁ। ଏଣେ ଗୌରୀକୁ ଆଜ୍ଞା ରଖିଛନ୍ତି କଳ୍ପବଟ ମୂଳରେ। ଗୌରୀ କଳ୍ପବଟ ମୂଳରେ ରହିଛନ୍ତି। ଏଣେ ହେଇଯାଇଛି ଆଜ୍ଞା ସମୟ ସ୍ରୋତରେ ସମସ୍ତେ ବନ୍ଧା, ସମୟ ଗତି, ଆଜି ପ୍ରଭାତ ହୋଇଯାଇଛି। ଯେତେବେଳେ ପ୍ରଭାତ ହୋଇଛି, ନଜର ପଡିଯାଇଛି କୃଷ୍ଣ ପ୍ରସାଦ ବସୁଙ୍କର ଗୋଟିଏ ପଦ।
କେମିତି?
ନା ଚମକି ଚମକି ଗଜଳ ପାତି ନିଦ ବାଉଳେ, ଆରେ ଚୁତାଙ୍କୁର ତାଳ ତମାଳ ଲତା ବନ
ବନ ଗହଳେ, ବନ ଗହଳେ,
ଚମକି ଚମକି କଜଳ ପାତିଟିଏ ଆଜି ନିଦ ବାଉଳରେ ବସି ଚ୍ୟୁତ ବଳନ୍ତେ ଆମ୍ବ ଗଛ ଡାଳରେ ରହି ବାହାରକୁ ଟିକେ ଚାହିଁ ଦଉଛି, ରାତି ପାହିଲାଣି କି, ରାତି ପାହିଲାଣି କି? ଆଜ୍ଞା, ଯେତେବେଳେ ରାତି ପାହୁଛି, ହଁ, ତେବେ
ଆରେ ଚେପା ବାବୁ।
ଚେପା ନୁହଁରେ, ପେଚା।
ରାତି କଣ?
ମାନେ ରାତିରେ ସମସ୍ତେ କେତେ ଜଣ ଶୁଅନ୍ତି ନା ସମସ୍ତେ ଶୋଇଯାଉଛନ୍ତି ନା କେତେ ଜଣ ଅନିଦ୍ରା ରହୁଛନ୍ତି?
ଆରେ, ରାତି ପରା ପାହିଗଲାଣି, ଆଉ ଥରେ ଶୋଇବି, ଶୁଆଇବି ରାତିରେ?
ରାତି କୋଉଠି ପାଇଲାଣି?
ହଁ, ରାତି ପରା ପାହିଲା।
ପାଇଗଲାଣି।
ବ୍ରହ୍ମ ମୁହୂର୍ତ୍ତ ହେଲା।
ସକାଳ ହେଇଗଲାଣି।
ହଁ।
ହଉ, ଆକ୍ଟିଂ କରୁଛି ନା ଭଲ ଖୁସି।
ଏବେ କଜଳପାତି ଚାହୁଁଛି।
ହଁ, ଚାହୁଁଛି ରାତି ପାହିଲା କି ନାହିଁ।
ଇଏ ଜାଙ୍ଗୁଲି ଜାଙ୍ଗୁଲି ରାତି ଅଛି।
ତେବେ ଆଜି ରାତି ପାହିବ, ତେବେ କିଭଳି ଭାବରେ ରାତି ପାହିବ? ନବବିବାହିତା ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ସ୍ତ୍ରୀ ଆଜ୍ଞା ଶୟନ କରିଛନ୍ତି, ସ୍ୱାମୀ ମଧ୍ୟ ଶୟନ କରିଛନ୍ତି। ହଁ, ସ୍ତ୍ରୀକୁ ଆଜ୍ଞା ଶୀଘ୍ର ଟିକେ ଉଠିବାର ଅଛି। ତେଣୁ ସ୍ତ୍ରୀ ଆଜ୍ଞା କହୁଛନ୍ତି ସ୍ୱାମୀକୁ ଯେ ସ୍ୱାମୀ, ମତେ ଟିକେ ଅନୁମତି ଦେଲେ ମୁଁ ଟିକେ ଉଠି ଯାଆନ୍ତି। ହଁ?
ବାସି ପାଇଛି ମୋର କେତେ ଜଞ୍ଜାଳ ଅଛି।
ତେବେ କଣ କହୁଛନ୍ତି ଆଜି? ନା ପ୍ରାଣନାଥ ହେ, ପ୍ରାଣନାଥ ହେ, କର ଧରୁଛି କର।
ପ୍ରାଣନାଥ ହେ, ପ୍ରାଣନାଥ ହେ,
ଆଜି ସ୍ତ୍ରୀ କହୁଛନ୍ତି ସ୍ୱାମୀକୁ, ହେ ପ୍ରାଣନାଥ, ମୁଁ ତୁମର କର ଧରୁଛି, ମତେ ମେଲାଣି ଦିଅ, ମତେ ଉଠିବା ପାଇଁ ଅନୁମତି ଦିଅ। ତେବେ କିଭଳି ଭାବରେ ରାତି ପାହିବ? ହଁ?
ହଁ। ଯଦି ରାତି ପାଇବ ଏମିତି ଯେ ଆବାଳ ବୃଦ୍ଧ ବନିତା ଜାଣିବେ ପ୍ରଭାତ ହେଲା, ରାତି ପାହିଲା, ସକାଳ ହେଲା।
ହଁ। ହଁ, ନିଶ୍ଚୟ।
ଏଇଭଳିକା ଗୋଟାଏ ପଦ ଆଣନ୍ତୁ।
ପ୍ରାଣନାଥ ହେ, ପ୍ରାଣନାଥ ହେ,
କର ଧରୁଛି କର ପ୍ରାଣନାଥ ହେ, ପ୍ରାଣନାଥ ହେ, କର ଧରୁଛି କର।
ତେବେ ରାତି ପାହିବ କିଭଳି ଭାବରେ? ନା କମଳରେ କମଳ ଫୁଟିଲେ କମଳ।
କମଳରେ କମଳ ଫୁଟିଲେଣି କମଳ।
ଆହା, କମଳରେ କମଳ ଫୁଟିଲେ କମଳ।
କମଳରେ କମଳ ଫୁଟିଲେଣି କମଳ।
ଆହା, ନେତ୍ରୀ କୂଳକୁ ଲଜ୍ଜା ହେଲାଣି।
ପ୍ରାଣଧନ ହେ, ପ୍ରାଣଧନ ହେ, କର ଧରୁଛି କର।
ହେ ପ୍ରାଣନାଥ, କମଳରେ କମଳ ଫୁଟିଲେଣି କମଳ। କମଳ ବୋଲନ୍ତେ ପୁଷ୍କରିଣୀ, କମଳ ବୋଲନ୍ତେ ପଦ୍ମ ଫୁଲ, ପୁଷ୍କରିଣୀରେ ପଦ୍ମ ଫୁଲ ଫୁଟିଲେଣି, ତେଣୁ ରାତି ପାହିଗଲାଣି। ତେବେ ସ୍ୱାମୀ ମନା କରୁଛନ୍ତି, ନାଇଁ ନାଇଁ ନାଇଁ, ରାତି ପାହିନି। ସ୍ତ୍ରୀ କହୁଛନ୍ତି, ହଁ, ରାତି ପାହିଲାଣି। ତେବେ କିଭଳି ଭାବରେ ରାତି ପାହିଲା? ନା କାକର ହେଲା ମାତ କାକର ଶୁଭେ।
କାକର ହେଲା ବାତ, ବାତ ବୋଲନ୍ତେ ପବନ, ଧୀର ପବନ ବା ଥଣ୍ଡା ପବନ ପ୍ରବାହିତ ହେଲେ ଜାଣିପାରିବ ରାତି ପାହିଲା। କାକର ଶୁଭେ ଋତ, କାକ ବୋଲନ୍ତେ କାଉ, କାଉ ରାବିଲା ଶୁଭିଲା, ତେଣୁ ରାତି ପାହିଗଲାଣି।
ନମେରା ରାବି ଦେଲା।
ଆରେ କି ସେଟ କରୁଛ କିରେ? ଆଁ?
ଭଲ ଭଲ।
କାଉ ରାବିଲେ ଜାଣିବ ରାତି ପାହିଲା।
ଯଦି ସେ କାଲା ଲୋକ ହେଇଥିବ, ତାକୁ ତ ଜମାରୁ ଶୁଭିବ ନା।
ଶୁଭିବ ନାହିଁ।
ସେ କେମିତି ଜାଣିବ ରାତି ପାହିଲା ବୋଲି?
କାକର କର ଅସ୍ତ ହେଲାଣି। କାକର କର ବୋଲନ୍ତେ ଚନ୍ଦ୍ର, ଚନ୍ଦ୍ର ଦେବତା ଅସ୍ତ ହେଇଗଲେଣି, ରାତି ପାହିଗଲାଣି।
ଇଏ ଅସ୍ତ ହେଲାଣି କି ଉଦୟ ହେଲାଣି, ଅନ୍ଧକୁ କଣ ତାକୁ ଦେଖାଯିବ ଯେ ସିଏ ଜାଣିବ?
ଜାଣିବ।
ଅସ୍ତ ହେଲାଣି ନା ଉଦୟ ହେଲେଣି?
ସିଏ ଶୋଇଥିବ।
ତାକୁ ସଦାବେଳେ ତାକୁ ଅନ୍ଧାର, ଅନ୍ଧକୁ ସେ ଶୋଇଥିବ ଆଉ କଣ?
ସିଏ ଏମିତି ଶୋଇଥିବ ଆଉ।
ଆଁ? ତେବେ ରାତି ପାଇବ ନାହିଁ।
କେମିତି ରାତି ପାଇବ?
ହଁ, ଭଲ ପଦଟା ଆଣନ୍ତୁ ନା।
ଗୋଟିଏ ପଦ।
ହଁ।
ଗ୍ରାମଟା ହଉଛି ଧନ ନନ୍ଦଳା। ଆଁ?
ବାରିକୁଦ।
ଡକ୍ଟର ମାୟାଧର ମାନସିଂ।
ମାନସିଂ।
ଆଜି କହୁଛନ୍ତି ମୋର ମା ମାନଙ୍କ ପାଇଁ ଗୋଟିଏ ପଦ। ନାଲୟା ବାଉଳ ଫେରିବନି କିଲ କବାଟ ଆଜି। ଏ ରାତି ପାହିଲାଣି, ଅଳସ ପିଡା କି ଯାଇନି ଭାଜି। ଆରେ ଘର କାମ ଅଛି, ଆସୁ ତା ପଛେ ଯାଉଛି ଆଗେ। ହଁ, ଆଜି ମା ମାନେ ମୋର ସଙ୍ଗାତ ମକର ବଉଳ ଆଜି ବସିଥାନ୍ତି। ହଁ ଧନ, ବର୍ତ୍ତମାନ ତ 3ଟା ରାତିରୁ କାର୍ତ୍ତିକ ମାସରେ ଶୁଆଇ ଦେବେନି ପ୍ରଭୁଙ୍କୁ, କିନ୍ତୁ କାର୍ତ୍ତିକ ମାସ ଛାଡ଼ିଦେଲା ପରେ 4ଟା ରାତିରୁ ମୋ ମା ମାନେ ଶୀଘ୍ର ଶୀଘ୍ର ଟିକେ ଉଠି ପଡନ୍ତି।
ଆଜ୍ଞା।
କବାଟ ଆ ଘର ତା ଘର ପିଟି ଡାକିବେ, ଆଲୋ ମକର ବଉଳ ଶୀଘ୍ର ଆସେ, ଯଦି ଟିକେ ବିଳମ୍ବ ହେଲା ତୁ କରୁଥା ତୋ ଘର କାମ, ମୋର ଅନ୍ୟ ଇଆଡେ କାମ ଅଛି, ମୁଁ ଯାଉଛି ଆଗ ଗାଧେଇକି ଆସିବି।
ହଁ ରେ।
ଆଉ ସେମାନଙ୍କ ପାଟିରେ ତ ତମ ନିଦ ଭାଙ୍ଗିଯିବ ଆଉ।
ଇଏ ଖାଲି ମା ମାଉସୀଙ୍କ ପାଇଁ କହିଲେ ଆପଣ।
ହଁ।
ହେଲା, ମକର ଉଠିଲେ ବଉଳକୁ ତ ଡାକିବ ନା?
ହଁ।
ସେ ମକର କେମିତି ଉଠିବ, କେମିତି ଜାଣିଲା ରାତି ପାହିଲା ବୋଲି?
ଆରେ ମକର ଉଠିବ ମାଘ ମାସରେ।
ଆଁ?
ମାଘ ମାସରେ ମକର ସଂକ୍ରାନ୍ତି ମକର ଉଠିବ।
ଧନ, ଆଉ କଣ ସମୟ ଅଛି କହିବା ପାଇଁ?
ଆଜ୍ଞା। ସାର୍ ମାନେ ବସିଛନ୍ତି, ଆଜ୍ଞା ମାନେ ବସିଛନ୍ତି, ସମୟ ନାହିଁ ଆଉ କଣ ସମୟ ଅଛି?
ରାତି ପାଇବ, ଆଜି ରାତି ଏଇଠି ପାଇବ। ହଁ ଆଜ୍ଞା, ଏଠି ଆଦେଶ ମିଳିଲାନି ବା, ସେପଟେ ଆଦେଶ କରୁଛନ୍ତି।
ହଁ, କର।
ଗଲା କୁଆଡେ?
ରହ ତ।
ହଁ, ସେ ଭାଇ କହିଲେ ଗଲା କୁଆଡେ, ଖୋଜିକି ଦବ ତାଙ୍କୁ। ହଁ, ଖୋଜିକି ଦବ ନା ଆଉ।
ଗୋଟାଏ ପଦ ଆସିବ। ଇଏ କକାଇ, ସ୍ୱରଟା ଟିକେ ଧରିବ ବାଲାନ୍ସରେ।
ଉଠି ଉଠି ପଡ, ଉଠି ପଡ।
ଧନ ଟିକେ, ହଁ, ତା ସ୍ୱରଟାକୁ ଧରିବ ଭଲ।
ଜୋର ସୋର କି ଧରିବ।
କକେଇ, ସାଂସ୍କ୍ରିଟ ଶ୍ଲୋକ ଆସିବ, ତାପରେ ଓଡ଼ିଆ ପଦ ଛାନ୍ଦ ପଦ ଆସିବ। ଶ୍ଲୋକଟା ମୁଁ ଗାଇ ସାରେ। ପତି ଦେଲି ଦୁଇ ଖମ୍ବ, ବଜେଇଲି ମୃଦଙ୍ଗ, ଉଡ଼ିଗଲେ ଭ୍ରମର, ଇଏ ଜନ୍ମ ହେଲା କୁମାର।
ଇଏ କଣ?
କକେଇ,
ତା ସ୍ୱର ଧରିଛି।
ଇଏ ସାଂସ୍କ୍ରିଟ ଶ୍ଲୋକର ସ୍ୱରଟା ତମେ ଧରିପାରିବ କି? ଓଡ଼ିଆ ଛାନ୍ଦର
ସେ ସ୍ୱର ଧରୁଥିଲା ନା ମରିଥାନ୍ତି, ହେଲା ସ୍ୱର ଧର ମୋର।
ଏ, ବସ, ଜାଗା।
କକେଇ, ପାଳି ଟିକେ ରଗଡ଼ିକି ଥାଅ।
ଏ ଅଲାଜୁକ, ଆରେ ସିଏ ପୁରା ତମର ସଳୁ, କଣ କକେଇ ଡାକୁଛ ଷ୍ଟେଜରେ?
ଆମେ ଏମିତି ଡକା ଡାକି ହଉଛୁ, ଘରକୁ ଗଲେ କଣ ଆମେ କହୁଛୁ କି? ନହେଲେ ପଇସା ବାକି ମିଳିବ ସାରେ।
ଏ ମୂର୍ଖ, ଆରେ ସ୍ୱରଟା ପାଟିରୁ ବାହାରୁଛି ବୋଲି ସେ ତଣ୍ଟି ଜାଗାକୁ ଧରିବ।
ପାଳି ଧରିବାକୁ କହିଲା।
ପାଳି ଧର, ବସିକି ପାଳି ଧର।
କକେଇ,
ହଁ।
ଅର୍ଥଟା କଣ, କେମିତି ରାତି ପାଇବ ବାବୁ ଆମର ବ୍ୟସ୍ତ ଅଛି।
ଶୀଘ୍ର ଶୀଘ୍ର, ହଁ, କହିଦିଅ।
ଟିକିଟିଆ ପଦ ଆସିବ।
ହଁ।
ଭଣଜା, ତା ମଧ୍ୟରେ ଗୋଟେ ଘଟକା ହବ। ପ୍ରଭାତ ହୋଇଲା ପେଟ ଡାକେ ଗୋଟ ମଟ ବେଟ ଡାକେ ମଟ।
ନାଇଁ, ପିଲାର କି ଛାଟ।
ତାକୁ ଓଡ଼ିଆ ଅର୍ଥ ଭାଇ, କେମିତି ରାତି ପାଇଲା?
ଅର୍ଥ ଶୀଘ୍ର ରାତି ପା।
ଓଡ଼ିଆ ଅର୍ଥ ହେଲା ଆଜ୍ଞା।
କୋଉଟାକୁ ଆଗ ଅର୍ଥ କରିବ?
ସୁଶାନ୍ତ ବାବୁ।
ହଁ।
ଛାନ୍ଦଟାକୁ ଅର୍ଥ କରିଦେବା।
ଛାନ୍ଦ ଅର୍ଥ।
ହଁ।
ଦେଖି ଦେଖି।
ପ୍ରଭାତ ସମୟ ଯେମିତି ହବ।
ଏ ତ ଭଞ୍ଜକୁ ବଳେଇଗଲି ଦେଖି।
5ଟା ଆଜ୍ଞା, 5:30 ସମୟରେ ଅଖଚକ ଛିଣ୍ଡେଇବ ସମସ୍ତଙ୍କର, ଆବାଳ ବୃଦ୍ଧ ବନିତାଙ୍କର।
କିଏ?
ଏଇ ନୂଆ ବର୍ଷ ଦିନ ସାରଙ୍କର ଘର ଟିକେ ଯାଇଥିଲି, ବାଡ଼ିଆ ଘାଣ୍ଟ ଖାଇକି ଆଜ୍ଞା ଯେମିତି 5:30 ରାତି ହେଇଗଲା, ଅଖଚକ ଛିଣ୍ଡେଇଲା। 5:30ରୁ 6 ଭିତରେ ଆବାଳ ବୃଦ୍ଧ ବନିତାଙ୍କର ଅଖଚକ ଛିଣ୍ଡେଇବ। ସେଇ ସମୟରେ ଜାଣିବେ ଯେ ସକାଳ ସମୟ ହେଇଗଲା, ବାହାରକୁ ଯିବାକୁ ପଡ଼ିବ।
ଆଚ୍ଛା, ଯୋଉ ଆଗ ଶ୍ଲୋକଟା?
ପୋତି ଦେଲି ଦୁଇ ଖମ୍ବ।
ସେ ବାବୁଙ୍କୁ ଟିକେ ବୁଝେଇ ଦିଅ।
ଖମ୍ବ ହେଲା ଏଇ ଧାନୁ, ୟାକୁ ଷ୍ଟ୍ରଙ୍ଗ କରିକି ରଖିବ। ବଜେଇଲି ମୃଦଙ୍ଗ, ପେଟକୁ ଦୂର ଦାଲକି ବାବବ।
ଆରେ, ଆମେ ଭାବିଲି ବାୟକ ମୃଦଙ୍ଗ।
ତାପରେ ଢିସ୍ ଘାସ ଯିବ ପବନ, ତାପରେ ଯାହା କଥା ଆଉ କଣ। ଆଉ ଏମିତିଆ ଗୋଟେ ପଦ ହାଣି ହେଲା।
ଆଉ
ନାଇଁ, ପିଲାର ଗଭୀର।
ତେଣୁ ଯେତେବେଳେ ଆଜି ପ୍ରଭାତ ହୋଇଛି, ଉଠିଛି ପୁଅ ପତିତ।
ବାବା।
ଖୋଜୁଛି ମାକୁ। ଆଜି ମା ମା ବୋଲି ଡାକୁଛି, ମା ମୋର କାହିଁ? ବାପାର ଠିକଣା ଦେଲେ, ବାପାର ପରିଚୟ ଦେଲେ ମୁଁ ବିଦ୍ୟାଳୟକୁ ଯାଇ ପିଲାମାନଙ୍କୁ, ସାଙ୍ଗସାଥି ମାନଙ୍କୁ ବାପାର ଠିକଣା କହିଦେବି।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Baba Production presents.